ଆଜିର ସୃଜନୀ ତରଫରୁ ଯେଉଁ ଗାନ୍ଧୀଙ୍କର ଶ୍ରାଦ୍ଧ ଉତ୍ସବରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା ନିତ୍ୟ ମାନେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଆମକୁ ଏତିକି ଶିଖେଇକି ଯାଇଛନ୍ତି ଯେ ଆମେ ସମସ୍ତେ ସମାନ, all men are equal, କିନ୍ତୁ ମାସ୍କ ଆମର ଡିଫରେଣ୍ଟ। ଆମେ କିଏ ଗରିବ, କିଏ ଧନୀ, କିଏ କେଉଁ ଜାତିର, କିଏ କେଉଁ I mean language କହୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଗାନ୍ଧୀଙ୍କର ଆମେ ସ୍ମୃତିଚାରଣ କରୁଛେ ଯେ ଗାନ୍ଧୀ ଆମକୁ କେତେ ଘାତ ପ୍ରତିଘାତ ଭିତରେ ଆମକୁ ସ୍ୱାଧୀନତା ଆଣିଦେଲେ ଏବଂ କିଭଳି ଭାବରେ ନେତୃତ୍ୱ ଦେଲେ ଏବଂ ନେତୃତ୍ୱଟା କିଭଳି ଥିଲା। ନେତୃତ୍ୱ ଗୋଟେ ଅଲ୍ ଇନକ୍ଲୁସିଭ୍ ଥିଲା, ମାସ୍ ମୁଭମେଣ୍ଟରେ ରୂପାନ୍ତରିତ କରିଥିଲେ। ଆଗରୁ ଫ୍ରିଡମ୍ ଷ୍ଟ୍ରଗଲଟା ଗୋଟେ କ୍ଲାସ୍ ମୁଭମେଣ୍ଟରେ ଥିଲା, କିନ୍ତୁ ଗାନ୍ଧିଜୀ ଆସିଲା ପରେ ଫ୍ରିଡମ୍ ଷ୍ଟ୍ରଗଲଟା ମାନେ ଭାରତର ସ୍ୱାଧୀନତା ଆନ୍ଦୋଳନ ମାସ୍ ମୁଭମେଣ୍ଟରୁ ଗୋଟେ, ସରି, କ୍ଲାସ୍ ମୁଭମେଣ୍ଟରୁ ଗୋଟେ ମାସ୍ ମୁଭମେଣ୍ଟରେ ରୂପାନ୍ତରିତ ହେଲା। ସବୁ ବର୍ଗର ଲୋକମାନେ ସାମିଲ ହେଲେ। ତେଣୁ ଆଜି ଆମେ ଗାନ୍ଧିଜୀକୁ ଯେଉଁ ମନେ ପକାଉଛେ, ଆମେ ସମସ୍ତେ ଗୋଟେ କଥା ମନେ ରଖିବା ଯେ ଆମେ ସମସ୍ତେ ଭାରତବାସୀ, ସମସ୍ତେ ଆମେ ଭାଇ ଭଉଣୀ ଏବଂ ସମସ୍ତେ ଆମେ ଗୋଟେ ସ୍ୱରରେ କହିବା ଯେ ଆମେ ଆମ ଭାରତକୁ ମହାନ କରିବାକୁ ହେଲେ ଆମେ ସମସ୍ତଙ୍କୁ ଆମେ ଏକାଠି କରିକିରି ଆଗକୁ ଯିବାକୁ ପଡ଼ିବ। ଧନ୍ୟବାଦ।
ମୁଁ ସୁଜାତା ନନ୍ଦ, ଆଜିର ସୃଜନୀର ପ୍ରତିଷ୍ଠାତ୍ରୀ। ପ୍ରଥମେ ତ ଆଜି ଏଇ ପୁଣ୍ୟତିଥିରେ, ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ମୁଁ ବିନମ୍ରତା ସହକାରେ ତାଙ୍କ ପାଖରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ଆମର ଦୀର୍ଘ 7 ମାସ 8 ମାସ ଧରି ପିଲାମାନଙ୍କ ଭିତରକୁ ଯାଇ ସେମାନଙ୍କର ପ୍ରତିଭାଟିକୁ ଆମେ ଆଜି ବିକଶିତ କରୁଛୁ, ଷ୍ଟେଜରେ ଆଣି ସେମାନଙ୍କୁ ପୁରସ୍କୃତ କରୁଛୁ। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କି ପ୍ରାଇଭେଟ ସ୍କୁଲ ହଉ, ସ୍ଲମ୍ଟେ ହଉ କି ସେ ବ୍ରିଜ୍ ତଳେ ରହୁଥିବା ପିଲା ହୁଅନ୍ତୁ, ଆମେ ତାଙ୍କୁ ଆଣି ଯୋଡ଼ିଛୁ। ସେମାନଙ୍କୁ ଆଜି ଏକତ୍ରିତ କରି ଆମେ ଯେଉଁ କମ୍ପିଟିସନ୍ କରିଛୁ 7-8 ମାସ ଧରି, ଦୀର୍ଘ 7-8 ମାସର ପ୍ରୟାସ, ଆଜି ଆମକୁ ଏଇ ଜିନିଷଟିକୁ ବହୁତ ଭଲ ଲାଗୁଛି। ପିଲାମାନେ ଆଜି କେତେ ସୁନ୍ଦର ପରଫର୍ମ କରୁଛନ୍ତି। କୌଣସି ଜାଗାରୁ ଆମେ ହାୟର କରିନୁ, ସେଇ ପିଲାମାନେ ପରଫର୍ମ କରୁଛନ୍ତି। ବିଭିନ୍ନ ସ୍କୁଲର ବିଭିନ୍ନ ପ୍ରକାରର ପରଫର୍ମାନ୍ସ ଚାଲିଛି, ଗାନ୍ଧିଜୀଙ୍କ ଉପରେ ହିଁ ଚାଲିଛି। ଆଉ ଚିତ୍ରାଙ୍କନ ହଉ, ବକ୍ତୃତା ହଉ, ଯେଉଁମାନେ ସେଥିରେ ଆଗଧାଡ଼ିରେ ଅଛନ୍ତି, ତ ବକ୍ତୃତାରେ ବି ଯେଉଁମାନେ ଅଛନ୍ତି ଆମେ ତାଙ୍କୁ ଷ୍ଟେଜ୍ ଦେଇଛୁ, ଆଉ ସଙ୍ଗରେ ବି ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଆମେ ଦେଇଛୁ ଷ୍ଟେଜ୍। ସେମାନେ ଆଜି ପରଫର୍ମ କରୁଛନ୍ତି ଷ୍ଟେଜ୍ରେ। ତ ଏଇ ମାଧ୍ୟମରେ ଆମର ଆଜି ଆଜିର ସୃଜନୀର ପରିବାର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆଗକୁ ଆମର ବହୁତ ଅଭିଳାଷା ଅଛି। କାଲି ମଧ୍ୟ ଆମର 7th annual day. 7 ବର୍ଷ ହେଲାଣି ଆମେ ମାନେ ଦୀର୍ଘ 7 ବର୍ଷ ମାନେ ବହୁତ ବଡ଼ ସମୟ, କିନ୍ତୁ ଆମକୁ ଜଣାପଡ଼ୁନି, କାଲି ଭଳିଆ ଲାଗୁଛି। ଆଜି ବି ଆମକୁ ଫିଲ୍ ହେଉଛି ଯେ ଯେମିତି ନୂଆ କରିକି କରୁଛୁ। ମାନେ ବହୁତ ହି ଭଲ ଲାଗୁଛି ପିଲାମାନଙ୍କ ସହିତ ମିଶିବା, ମହିଳାମାନଙ୍କ ସହିତ ମିଶିବା, ସେମାନଙ୍କୁ ସଶକ୍ତ କରିବା, ସେମାନଙ୍କ ହାତକୁ କାମ ଦେବା। ଆମର ଯେଉଁ ଜିନିଷଟାକୁ ଆମେ ପ୍ରତିବଦ୍ଧ, ଆଜି ମହିଳା ଓ ଶିଶୁ ବିକାଶର ଯେଉଁ ଆମେ ଯେଉଁ ନେଇଛୁ ସେମାନଙ୍କର, ଆମେ ସେଥିପାଇଁ ପ୍ରତିବଦ୍ଧ। ସେଥିପାଇଁ ଆଜି ଏଇ ଜିନିଷଟି କହିଲା ବେଳକୁ ବି ମୁଁ ବହୁତ ମାନେ ଭାବବିହ୍ୱଳିତ ହେଇଯାଉଛି। ଅହିଂସା ପରମ ଧର୍ମକୁ ନେଇକି ଆମେ ଆଗେଇଛୁ। ଆଜି ଯେଉଁ ସମାଜରେ ପିଲାମାନେ ଛୋଟ ଆମର ହେଉଛନ୍ତି, ସେମାନେ ଆଗାମୀ ପିଢ଼ି, ଭବିଷ୍ୟତ। ହିଂସାଟିକୁ ନ ଆପଣେଇ ଅହିଂସା ମାଧ୍ୟମରେ ଆମେ ଆଜି ସ୍ୱାଧୀନତା ପାଇଛୁ। ଆମେ ଯଦି ଆଜି ଫ୍ରିରେ ବୁଲୁଛୁ କି ଯେଉଁ ସ୍ୱାଧୀନତାର ଆମେ ଜିନିଷଟିକୁ ଆଜି ଅନୁଭବ କରୁଛୁ ଆଉ ସ୍ୱାଧୀନ ସମାଜରେ ବଞ୍ଚୁଛୁ, ନିଶ୍ୱାସ ନେଉଛୁ, ସେଇଟା କେବଳ ଆମର ଗାନ୍ଧୀ ହିଁ କରିଥିଲେ। ଆଉ ତାଙ୍କୁ ଆଜି ବିଶ୍ୱରେ ମହାତ୍ମା ବୋଲିକା ତାଙ୍କର ସେ ପରିଚିତ। ସାରା ବିଶ୍ୱରେ ଯେଉଁଠି ପୂଜା କରୁଛନ୍ତି, ଆମ ଦେଶରେ କାହିଁ ଟିକେ କମିଗଲା ପରି ଲାଗୁଛି। ସେଥିପାଇଁ ଆମେ ସେଇ ଜିନିଷଟିକୁ ପିଲାମାନଙ୍କ ଦ୍ୱାରା, ତାଙ୍କର ପ୍ୟାରେଣ୍ଟସ୍ଙ୍କ ଦ୍ୱାରା ଆମେ ସେ ଜିନିଷଟିକୁ ତାଙ୍କ ଭିତରେ ସେ ଜିନିଷଟିକୁ ଭର୍ତ୍ତି କରିବା ପାଇଁ ଚାହୁଁଛୁ ଯେ ଅହିଂସା ହିଁ ପରମ ଧର୍ମ। ହିଂସାଟିକୁ ନ ଆପଣେଇ ଅହିଂସା ମାର୍ଗରେ ଆଗକୁ ଚାଲନ୍ତୁ, ବହୁତ କିଛି ଉନ୍ନତି ହେବ। ଏମିତି ଉପରକୁ ଯିବେ ଯେ ଚାହୁଁଥିବା ଲୋକର ବି ଠେକା ଖସିଯିବ। ସେଇ ଜିନିଷଟି ଆମେ ଚାହୁଁଛୁ।
ଆଜିର ସୃଜନୀର ସମ୍ପାଦିକା ଏବଂ ସଭାପତି ସୁଜାତା ମ୍ୟାଡ଼ାମ, ଏଠାରେ ଉପସ୍ଥିତ ଥିବା ସମସ୍ତ ନିମନ୍ତ୍ରିତ ଅତିଥି, ପିଲାମାନେ ଏବଂ ସାହିତ୍ୟ ପ୍ରେମୀ ଭାଇ ଭଉଣୀମାନେ, ଆଜି ମୋର କିଛି କହିବାର ଅବକାଶ ଏଥିପାଇଁ ନାହିଁ ଯେ ସମୟ ଅତିକ୍ରାନ୍ତ ହେଇଗଲାଣି। ମୁଁ ଏଠି ପହଞ୍ଚିବା କଥା 6ଟା ବେଳେ, ଗୋଟେ ମିଟିଂ ରହିଗଲା, ଯେଉଁଥିପାଇଁ ମୁଁ ପହଞ୍ଚି ପାରିଲିନି। ଆମର ଜବରଦସ୍ତି କଲେ, କହିଲେ, "ନାଇଁ ସାର୍, ଆପଣ ନିଶ୍ଚୟ ଆସିବେ। ଆପଣ ସବୁବେଳେ ଗୋଟେ କଥା କହନ୍ତି ଯେ lazy man has no time, but a busy man has time because he knows how to divide his time." ତେଣୁ ଏଇଥିପାଇଁ ମୁଁ କହିଲି ମୋରି ଡାଇଲଗ ମୋତେ ଶୁଣେଇଲେ, ବଟ୍ ଯାହା ହଉ।
ମୁଁ ଖାଲି ପିଲାମାନଙ୍କର ଉଦ୍ଦେଶ୍ୟରେ ଦୁଇ ପଦ କହିବି ଯେ ମ୍ୟାଡ଼ାମ ମୋତେ ପରିଚୟ ପ୍ରଦାନ କରୁଥିଲେ ଯେ ମୁଁ ଜଣା ଜଣା କରୁଥିଲି, କିନ୍ତୁ ମୁଁ କହିବି ଯେ ମୁଁ ଲେସ୍ ଜଣା ଫର୍ ଜଣା ଜଣା ଆଣ୍ଡ ମୋର ଜଣା, ମାନେ ମୁଁ ଭାବୁଛି ଯେ ମୁଁ ଲେସ୍ ଜଣା, କିନ୍ତୁ ଅନେକ ସମୟରେ ଲୋକମାନେ ଭାବନ୍ତି, ନାଇଁ ନାଇଁ ସାର୍, ଜଣା ଜଣା କରନ୍ତି, ଆମେ ଜଣା ଜଣା ଦେଖିଛୁ। ତେଣୁ ମୋର ଗୋଟେ ପରିଚୟ ମଧ୍ୟ ଜଣା ଜଣା। ତେଣୁ ଆଜି କିଛି ସମୟ ତଳେ ଆମେ ଗୋଟେ ପିଲାମାନଙ୍କ ପାଇଁ, ଯେତେବେଳେ ଆପଣମାନେ ଆସିବେ, ସେ ଯେଉଁ ଭାଷା ସମ୍ମିଳନୀକୁ ଆପଣ ଆସିବେ, ଆମେ ପିଲାମାନଙ୍କ ପାଇଁ ରଖିଛୁ ଲେସର ନୋନ୍ ଫ୍ୟାକ୍ଟସ୍। ଓଡ଼ିଶାର ଏଇଭଳି ତଥ୍ୟ ଅଛି ଯେଉଁଟାକି ଆପଣମାନଙ୍କୁ ବିସ୍ମିତ କରିବ ଏବଂ ଆପଣମାନେ ତାକୁ ଜାଣିଲେ ମଧ୍ୟ ବହୁତ ଖୁସି ହେବେ। ତେବେ ସେ ଯାହା ହଉ, ମୁଁ ଆପଣମାନଙ୍କ ସମୟ ନେବି ନାହିଁ। କେବଳ ଆଉ ଥରେ ସମସ୍ତଙ୍କୁ ସାଧୁବାଦ ଜଣେଇବି। ଏ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ମା ବାପାମାନେ ଆସିଛନ୍ତି, ଅଭିଭାବକମାନେ ଆସିଛନ୍ତି, ମୁଁ ତାଙ୍କୁ ଖାଲି ଗୋଟେ କଥା କହିବି, ଆପଣ ପିଲାମାନଙ୍କ ଭିତରେ କନଫିଡେନ୍ସ ଜଗାନ୍ତୁ, କନଫିଡେନ୍ସ ଜଗାନ୍ତୁ ଏବଂ ସେମାନେ ନିଜ ଭିତରେ ଯେଉଁ ଆତ୍ମବିଶ୍ୱାସ, ସେଇଟା ଯଦି ସବୁବେଳେ ଆତ୍ମବିଶ୍ୱାସଟା ବଜାୟ ରଖିବେ, ନିଶ୍ଚିତ ଭାବରେ ବିଭିନ୍ନ ସମସ୍ୟାକୁ ସେମାନେ ସମାଧାନ କରିପାରିବେ। ତେଣୁ ଆତ୍ମବିଶ୍ୱାସକୁ ଜନ୍ମାଇବା ପାଇଁ ଟିଚର୍ସ ମାନଙ୍କର ଭୂମିକା ବହୁତ ରହିଛି, ବାପା ମାଙ୍କର ଭୂମିକା ବହୁତ ରହିଛି। କାରଣ ମୁଁ ଆମ ଫ୍ୟାମିଲିରେ ମଧ୍ୟ ଦେଖିଛି, ମୋର ଜଣେ ଦୁଇ ଜଣ ଭାଇ ଏତେ ଭଲ ଷ୍ଟୁଡେଣ୍ଟସ୍ ନଥିଲେ, କିନ୍ତୁ they have excelled in life. ତାର କାରଣ ହେଉଛି ବାପା ମାଙ୍କର ସବୁବେଳେ ତାଙ୍କ ପ୍ରତି ବିଶ୍ୱାସ ଥିଲା ଯେ ସେମାନେ କିଛି ନା କିଛି କରି ଦେଖେଇ ପାରିବେ। ତେଣୁ ସବୁବେଳେ ଯେ ଗୋଟେ ପିଲା ଭଲ କରିବ ବୋଲି ମାନେ ନାହିଁ, ବଟ୍ ଯେତେବେଳେ ବି ଜଣେ ଖରାପ କରୁଛି, ତା ଅର୍ଥ ନୁହେଁ ଯେ ସେ ପୁରା ନଷ୍ଟ ହେଇଗଲା ବା ତାର ଉନ୍ନତି କରିବାର ଆଉ ସୁଯୋଗ ନାହିଁ। ସେଥିପାଇଁ ଗୋଟେ କଥା କୁହାଯାଇଛି ଯେ no success is final and no failure is fatal. କୌଣସି ବିଫଳତା ମାରାତ୍ମକ ନୁହଁ କିମ୍ବା କୌଣସି ସଫଳତା ମଧ୍ୟ ଶେଷ ସଫଳତା ନୁହଁ। ଜଣେ ମାଟ୍ରିକରେ ଭଲ କରିଲା, ପୁଣି କଲେଜ ଅଛି, କଲେଜ ପରେ ପୁଣି ୟୁନିଭର୍ସିଟି, ୟୁନିଭର୍ସିଟି ପରେ ପୁଣି ଚାକିରି କ୍ଷେତ୍ରରେ, ପୁଣି ଚାକିରି କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଦେଖେଇବାର ଅଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଚାକିରି କ୍ଷେତ୍ରରେ ପାରଦର୍ଶିତା ଦେଖେଇ ପାରିନାହାନ୍ତି। ତେଣୁ ମୋର କହିବା କଥା, ଲାଇଫଟା ଗୋଟେ ଏଇଭଳିଆ ଜର୍ଣ୍ଣି, ଯେଉଁ ଜର୍ଣ୍ଣିରେ ବିଭିନ୍ନ ସମୟରେ ବେଣ୍ଡ ଆସିବ, କିନ୍ତୁ ଆମେ ସେଭଳି ଭାବିବା ଯେ ସେଇ ଜର୍ଣ୍ଣିରେ ଯେଉଁ ବେଣ୍ଡ ଆସୁଛି, that is a bend, not end of the road. ତେଣୁ ଆଉ ଥରେ ମୁଁ ପିଲାମାନଙ୍କୁ ନୂଆ ବର୍ଷରେ ନୂଆ ଉଦ୍ଦୀପନା, ନୂଆ ଉତ୍ସାହ ନେଇକି ସେମାନେ ପାଠ ପଢ଼ିବେ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ। ଶେଷ କଥାଟି କହିବି, ସେମାନେ ତାଙ୍କ ଆମ୍ବିସନକୁ ଅବସେସନରେ ରୂପାନ୍ତରିତ କଲେ ଏବଂ ତମମାନଙ୍କର ଯେଉଁ ୱିଶଫୁଲ ଥଟ୍ସ ଅଛି, ସେ ୱିଶଫୁଲ ଥଟ୍ସକୁ ଯଦି ୱିଲଫୁଲ ଆକ୍ସନରେ ରୂପାନ୍ତରିତ କରିବ, ନିଶ୍ଚିତ ଭାବରେ ସଫଳତାର ଉଚ୍ଚତମ ସୋପାନରେ ପହଞ୍ଚି ପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।